ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆସିଥିବା ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି 2016 କ୍ୱେଶ୍ଚନ୍ରେ ଆସିଥିଲା। ବହୁତ ଜଲ୍ଦି ୟାକୁ ସମାଧାନ କରିଦେବା। ପ୍ରଶ୍ନଟି ହେଉଛି, if 90% of P is 30% of Q and Q equal to X percent of P, then the value of X is dash. ତ ଏଠାରେ କହିଛି, ଯଦି 90% of P equal to 30% of Q ଏବଂ Q equal to X percent of P ହୁଏ, ତେବେ x ର ମୂଲ୍ୟ କେତେ? X ର ମୂଲ୍ୟ ଆମେ ବାହାର କରିବା। ତ ଚାଲନ୍ତୁ, ସମାଧାନ କେମିତି କରିବା ଦେଖିନେବା। ସମାଧାନ କରିବା ପାଇଁ ବହୁତ ଜଲ୍ଦି ମଧ୍ୟ କରିପାରିବା, ଗୋଟେ ମିନିଟ୍ରୁ କମ୍ ସମୟ ଲାଗିବ ୟାକୁ ସମାଧାନ କରିବା ପାଇଁ। ମାତ୍ର ଆମ ଚ୍ୟାନେଲରେ ଆମେ ଟିକେ ଲେଙ୍ଗଦି କରିଥାଉ, ଟିକେ ଡେରି କରିଥାଉ, କାରଣ ଆପଣମାନେ ସମସ୍ତେ ବୁଝିପାରନ୍ତୁ ବୋଲି ଆମେ ୟାକୁ ଏମିତିଆ ପ୍ରସ୍ତୁତ କରିଥାଉ। ଯେଉଁ ପିଲାଙ୍କୁ ଭଲସେ ଆସୁନଥିବ ପରସେଣ୍ଟେଜ କିମ୍ବା ଆସୁଥିଲେ ମଧ୍ୟ କେମିତି ସେ କରିବ ଠିକ୍ ଭାବେ ବୁଝିପାରିଲେ କ'ଣ କରିପାରିବ, ଏକ୍ଜାମରେ ଆରାମସେ ସେ ନିଜ ଆଇଡ଼ିଆ ଲଗେଇକି ସମାଧାନ କରିପାରିବ। ସେଇ ପାଇଁ ଆମେ ଭିଡ଼ିଓକୁ ଭଲସେ ଡେସ୍କ୍ରାଇବ୍ କରିକି କରିଥାଉ। ତ ଚାଲନ୍ତୁ, ୟାକୁ ସମାଧାନ କରିଦେବା। ପ୍ରଶ୍ନ ଅନୁସାରେ 90% of P equal to 30% of Q ଆଉ Q equal to X percent of P। ଅତଏବ ଏଠାରେ ଆମେ ଜାଣିଲେ X percent of P ପାଇଗଲେ। ତ ଆମେ ଫାର୍ଷ୍ଟ ବାହାର କରିଦେବା Q equal to X percent of P କଲେ X by 100, X percent କହିଲେ ଇଣ୍ଟୁ P, ଅତଏବ X P by 100। Q equal to ପାଇଗଲେ XP by 100। ଏବେ ଆମେ 30% of Q, 30 by 100 into Q। ଏବେ ଆମେ Q ଜାଗାରେ ମୂଲ୍ୟ ବସେଇଦେବା, 30 by 100 into XP by 100। ଠିକ୍ ଅଛି। ତ ଆମେ ୟାକୁ ଯଦି ସମାଧାନ କରିଦେବା, 30 XP by 10,000 ହେଇଗଲା। ଏବେ 90% of P equal to ଏତିକି ବୋଲି କହିଛି। ତ 90% ଅଫ୍ P ଯଦି କରିବା, 90 P by 100 ହେଇଯିବ। ଆମେ ପାଇଗଲେ ସମୀକରଣ ବା ବଜ୍ର ଗୁଣନ କରିକି ଏବେ ସମାଧାନ କରିବା। ବଜ୍ର ଗୁଣନ କଲେ ହେଇଯିବ 90 P into 10,000 equal to 30 XP into 100। ଠିକ୍ ଅଛି। ଏବେ କ'ଣ କରିବା? ଏଇ 100 ଏପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେଇଯିବ। 90 P into, ସରି, ଏଟା 10,000, ଠିକ୍ ଅଛି, 10,000 by 100। ଠିକ୍ ସେମିତି ଆମେ କ'ଣ କରିପାରିବା? ଠିକ୍ ସେମିତି ଆମେ କ'ଣ କରିବା? ଏପଟେ କ'ଣ ଅଛି? 30 XP ଅଛି, ୟାକୁ ଆଣିକି ଏପଟେ ହରଣ କରିଦେବା। 30 ଆଣି ଆସିଲେ, ତା ସହ ପି କୁ ମଧ୍ୟ ଆଣି ଆସିଲେ, ବାକି ରହିଲା କେତେ? ଏକ୍ସ। ଯଦି ବୁଝିପାରିଲେନି, ଦେଖିନିଅନ୍ତୁ। ଏଠାରେ 30 P into X equal to 30 XP ହେଇଛି। ତ ଏଠି 30 into X into P ଅଛି। ତ 30କୁ ଆଣିକି ଏପଟେ ହରଣ କରିଦେଲେ, ପି କୁ ମଧ୍ୟ ଆଣିକି ଏପଟେ ହରଣ କରିଦେଲେ, ବାକି ରଖିଦେଲେ ଏକ୍ସ। ଏବେ ଆମେ କାଟିଦେବା। ପି ପି କଟିଗଲା, 30 ତିରି 90, 3 ଗୁଣନ 100 ସମାନ 300। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 300। ଡି ହେବ ରାଇଟ୍ ଆନ୍ସର୍। ତ ଦେଖିପାରୁଥିବା, ପରସେଣ୍ଟେଜ ଉପରେ ଏମିତିଆ କ୍ୱେଶ୍ଚନ୍ ସବୁ ଆସୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ। ତେଣୁ ଶତକଡ଼ାର କିଛିଟା କ୍ୱେଶ୍ଚନ୍ ନିଜେ ପ୍ରସ୍ତୁତ କରନ୍ତୁ। ଆଗକୁ ଆମେ ଆମ ଚ୍ୟାନେଲରେ ମଧ୍ୟ ଡିସ୍କସ୍ କରିବା, ଟପିକ୍ ୱାଇଜ୍ କଭର କରିବା। ଫାର୍ଷ୍ଟ ପରସେଣ୍ଟେଜ, ତାପରେ ଏଭାରେଜ, ତାପରେ ରେସିଓ ପ୍ରପୋର୍ସନ୍, ଏମିତିଆ ସବୁ କଭର କରିବା। ତ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବା ସହ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।